ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏଇ ସେବତୀ ଗଛ ଫୁଲ ମଉଳି ଯାଇ ସାରିଲା ପରେ ଆମେ କେମିତି ଆର ବର୍ଷ ପାଇଁ ସାଇତିକି ରଖିବା, ମୁଁ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ଆମର ସବୁ ମଉଳି ଗଲାଣି। ଏଇଥର କୁଆଁ ବାହାରିବ, କିନ୍ତୁ ଏ ଗଛରେ ଭଲ ଆଉ ଫୁଲ ଫୁଟିବ ନାହିଁ। ଏଇସବୁ ଗଛକୁ ଆମେ କ'ଣ କରିବା? ଆର ବର୍ଷ ପାଇଁ ଆମେ ସାଇତିକି ରଖିବା ପାଇଁ ଆମକୁ ଏଇ କାମ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଗଛ ମୂଳରେ କେତେ ସାରା କୁଆଁ ବାହାରିଛି। ଦେଖନ୍ତୁ, ଏଇ କୁଆଁ ଗୁଡ଼ିକ ବଢ଼ିକି ରହିଲେ ଆର ବର୍ଷ ପାଇଁ ବହୁତ ସାରା ଏ ଗଛର ଗ୍ରୋଥ ଆସିବ। ଆମେ ଡାଳ କାଟିକରି ବହୁତ ସାରା ଗଛ ବନେଇ ପାରିବା। ତେଣୁ ଏଇ ଗଛକୁ ଆମେ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ରଖିକି କଟିଂ କରିଦେବା। ଦେଖନ୍ତୁ, ଏମିତି ଭାବରେ କଟିଂ କରିଦେଲେ ଏଇ ଯେଉଁ କୁଆଁ ସବୁ ବାହାରିଛି, ସେଇ କୁଆଁ ଗୁଡ଼ିକ ବଢ଼ିବା ପାଇଁ ଏନର୍ଜି ପାଇବ। ନଚେତ ଏଇ ଗଛ ଗୁଡ଼ିକ ଏନର୍ଜି ଟାଣି ନେବ, ଗଛ ଆଉ ଫୁଲ ଭଲ ଦେବ ନାହିଁ। ଏଇ ଗୋଟେ ଗଛ ଦେଖନ୍ତୁ, ଏଇ ତଳୁ ସବୁ ଢେର ସାରା କୁଆଁ ବାହାରିଛି। ଦେଖନ୍ତୁ, ଏସବୁ କୁନି କୁନି କୁଆଁ ସବୁ ବାହାରିଛି। ଏଇ ଗଛଟିକୁ ବି ଆମେ ଏମିତି କାଟିଦେବା। କିନ୍ତୁ ମୁଁ ଏମିତି କରି କାଟିଦେଲି। ଏଇ ଯେଉଁ ଟିକି ଟିକି ଫୁଲ ଗୁଡ଼ା ଫୁଟୁଛି, ଗୋଟେ ବି ଭଲ ଫୁଲ ଫୁଟିବ ନାହିଁ, ଏଇ ଗଛକୁ ମାରିଦେବ। ବରଂ ଏଇ କାଟିଦେଲେ ଏଇ ନୂଆ କୁଆଁ ଗୁଡ଼ିକ ବଢ଼ିବ। ଏଇଟାକୁ ମୁଁ ଏଇ କିଛି ଦିନ ପୂର୍ବରୁ କାଟି ଦେଇଥିଲି। ଏଇଗୁଡ଼ିକ ଆପଣମାନଙ୍କୁ ସେୟାର କରିବା ପାଇଁ ରଖିଥିଲି। ଏଇ ଦେଖନ୍ତୁ, କେତେ ସାରା କୁଆଁର ବାହାରିଛି ଆଉ କୁଆଁର ବି ଗ୍ରୋଥ ଆସିଲାଣି। ଏଇ ଦେଖନ୍ତୁ, ଏଇ କଲର୍ର ଫୁଲ ଫୁଟିଥିଲା, ପିଙ୍କ କଲର୍ର, ବହୁତ ସୁନ୍ଦର ଲାଗୁଥିଲା। ସେଥିପାଇଁ ମୁଁ ତାକୁ କାଟିଦେଲି। ଏଇ ଗଛଟିକି ବି ଆମେ କାଟିଦେବା। ଦେଖନ୍ତୁ, କୁଆଁ ତ ଭର୍ତ୍ତି ହେଇଯାଉଛି କୁଆଁ। ଏ କୁଆଁ ବାହାରୁଛି, କଢ଼ ବି ବାହାରୁଛି, କିନ୍ତୁ ଏ ଭଲ ଫୁଲ ଫୁଟିବ ନାହିଁ, ଗଛଟିକି ପୁରା ମାରିଦେବ। ଏଇଟା ମୋର ହ୍ୱାଇଟ୍ କଲର୍ର ଥିଲା। ଏଇ ଗଛଟିକି ବି କାଟିଦେବା। 2ରୁ 2.5 ଇଞ୍ଚ ରଖିକି, 3 ଇଞ୍ଚ ଭଳିଆ ରଖିକି ଆମେ ଗଛକୁ ସବୁ କାଟିକି ବାହାର କରିଦେବା। ଦେଖନ୍ତୁ, ଏଇଗୁଡ଼ାକୁ ବି ଆମକୁ ନଷ୍ଟ କରିବାକୁ ପଡ଼ିବନି, ଆମେ ଲିଫ୍ କମ୍ପୋଷ୍ଟରେ ପକାଇଦେବା। ଦେଖନ୍ତୁ, ଏଇ ଗଛରେ ବି କୁଆଁ ବାହାରିଛି ଆଉ ଏଇସବୁ କଢ଼ ବି ବାହାରିଛି। ଏ କଢ଼ କିଛି ଦିନ ଫୁଟିବ, ଆମେ ତାର କିଛି ଅଂଶ ବି କାଟିଦେବା। ଏଇ ଗଛରେ ଦେଖନ୍ତୁ, କୁଆଁ ବାହାରି ନାହିଁ। ଆ ପାଇଁ ଆମେ କ'ଣ ଫର୍ଟିଲାଇଜର ଦେବା ଆଉ ଯେଉଁ ଗଛରେ କୁଆଁ ବାହାରି ସାରିଛି, ଆମେ ତା ପାଇଁ କ'ଣ ଫର୍ଟିଲାଇଜର ଦେଇ କ'ଣ କେୟାର ନେବା, ମୁଁ ସେ ବିଷୟରେ ଜଣାଉଛି। ଦେଖନ୍ତୁ, ଏ ଗଛ ମୋଟେ ବି ହେଲ୍ଦି ନାହିଁ, ସେଥିପାଇଁ ଏହାର କୁଆଁ ବାହାରି ନାହିଁ। ଆମେ ୟାକୁ ଟିକେ ଭଲସେ କେୟାର ନେଇଗଲେ ଏହାର କୁଆଁ ବି ବାହାରି ପଡ଼ିବ। ଦେଖନ୍ତୁ, ଏଗୁଡ଼ା ସବୁ ମୋର ବାରମାସୀ ସେବତୀ। ଏଗୁଡ଼ା ସବୁ ଫୁଲ ଫୁଟି ସାରିଲା ପରେ ମୁଁ ପଛରେ ଏହାର କେୟାର ନେବି, ୟାକୁ କଟିଂ କରିକି ରଖିବି। ବର୍ତ୍ତମାନ ଆମେ ଏଇଗୁଡ଼ିକ କଟିଂ କରିବା। ଏଇ ଦୁଇଟିର କୁଆଁ ବାହାରି ନାହିଁ ଆଉ ଏଇ ଚାରୋଟିର କୁଆଁ ବାହାରିଛି। ସେଥିପାଇଁ ଆମେ କ'ଣ କରିବା? ଆମେ ତାକୁ ଖତ ଦେବା। ଅଳ୍ପ ଅଳ୍ପ କୋଡ଼ା ଖସା କରିଦେବା, କାହିଁକିନା ବହୁତ ଦିନ ହେଲା ଲଗା ହେଲାଣି। ଅଳ୍ପ ଅଳ୍ପ ଆମେ କୋଡ଼ା ଖସା କରିଦେବା। ଅଧିକ କୋଡ଼ା ଖସା କରିବେ ନାହିଁ, କାରଣ ଛୋଟ ଛୋଟ କୁଆଁ ଗୁଡ଼ା ଏଠି ବାହାରିଛି, କୁଆଁ ଗୁଡ଼ିକ ନଷ୍ଟ ହେଇଯିବ। ଅଳ୍ପ ଅଳ୍ପ ଟିକେ ସାଇଡ଼ରୁ ଏମିତି କୋଡ଼ା ଖସା କରିଦେବେ। ଏମିତି କୋଡ଼ା ଖସା କରିସାରିଲା ପରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଏମିତି ସବୁ କୁଆଁ ବାହାରିଥିବ, ତା ମୂଳକୁ ଟୋଟାଲ ଡିଷ୍ଟର୍ବ କରିବେ ନାହିଁ। ଦେଖନ୍ତୁ, ଆହୁରି କେତେ ସାରା କୁଆଁ ବାହାରୁଛି। ଦେଖନ୍ତୁ, କେତେ ସାରା କୁଆଁ ବାହାରୁଛି, ଦେଖୁଛନ୍ତି? ଟୋଟାଲ ଅଧିକ କୋଡ଼ା ଖସା କରିବେ ନାହିଁ। କେବଳ ସୁରକ୍ଷିତ ରଖିବା ପାଇଁ ଆମେ କ'ଣ କରିବା? ତାକୁ ପ୍ରତି ମାସରେ ଥରେ, ଆମର ଫୁଲ ଆବଶ୍ୟକ ନାହିଁ, ପ୍ରତି ମାସର ଥରେ ପ୍ଲେନ୍ ଗୋବର ଖତ ସହିତ ସାଫ୍ ଫଞ୍ଜିସାଇଡ଼୍ ଟିକେ ମିଶାଇ ଦେବେ। ଗୋଳେଇ ଦେଇ ସାରିଲା ପରେ ସବୁ ଗଛ କଡ଼ରେ କଡ଼ରେ ଗୋଟିଏ ଗୋଟିଏ ମୁଠି ଦେଇଦେବେ। ସବୁ ଗଛରେ କଡ଼ରେ ଗୋଟିଏ ଗୋଟିଏ ମୁଠି ଦେଇଦିଅନ୍ତୁ। ଭଲ ଭାବରେ ପାଣି ଦେଇ ଦେଇ ସାରିଲା ପରେ ଏଇ ଗଛ ଗୁଡ଼ିକୁ ସେଟା ରଖିଦିଅନ୍ତୁ, ଯେମିତି ସକାଳର ଖରା ଗୋଟିଏ ଘଣ୍ଟା ପାଉଥିବ। ଦେଖନ୍ତୁ, ଏମିତି ଭାବରେ ମୁଠେ ମୁଠେ ସବୁ ଗଛ ମୂଳରେ ଦେଇଦେବୁ। ସେ ଗଛରେ ବି ଟିକେ ଦେଇଦେବା। ଟୋଟାଲ ମୂଳକୁ ଡିଷ୍ଟର୍ବ କରିବେ ନାହିଁ, ଟୁଆଁ ଗୁଡ଼ିକ ଗ୍ରୋଥ୍ ଆସିବ। ଢେର ସାରା ଡାଳ କାଟିକରି ଆସନ୍ତା ବର୍ଷକୁ ଆମେ ଢେର ସାରା ଗଛ ବନେଇ ପାରିବା। ଆମକୁ ଆଉ କିଣିବାକୁ ପଡ଼ିବ ନାହିଁ। ଆପଣମାନେ ସେମିତି କରନ୍ତୁ, ଦେଖିବେ ଗଛର ଗ୍ରୋଥ୍ ବଢ଼ିଆ ରହିବ। ଆପଣମାନେ ବି ସେମିତି ବହୁତ ଗଛ କରିପାରିବେ। ଦେଖନ୍ତୁ, ଆଉ ଏଇ ଗଛଟିକି ମୁଁ ଏଇ ପଟ୍ରୁ ବାହାର କରିଦେବି। ଏଇ ପ୍ଲାଣ୍ଟଟିକୁ ମୁଁ ଏଇ ପଟ୍ରୁ ବାହାର କରିବି। ମୁଁ ଅଳ୍ପ ଟିକେ ପକେଇ ଦେଉଛି, କାରଣ ଖରା ଦିନରେ ମୋର ଢେର ସାରା ପଟ୍ ଦରକାର ଅଛି, ଢେର ସାରା ଗଛ ଲଗେଇବା ପାଇଁ। ମୁଁ ଏଇଟା ବାହାର କରି ଆଉ ଗୋଟେ ଛୋଟ ପଟ୍ରେ ଲଗେଇବି। ତାପରେ ଭଲ ଭାବରେ ପାଣି ଦେଇଦିଅନ୍ତୁ। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା? ଆପଣ ବି ଏମିତି କରନ୍ତୁ। ନିମ୍ ଅଏଲ୍ 2 ml Vim liquid ପକେଇକି ଆପଣ ଗଛରେ ସ୍ପ୍ରେ କରିଦିଅନ୍ତୁ। ଏମିତି ଭଲ ଭାବରେ ମାସରେ ଥରେ ସ୍ପ୍ରେ କରିବେ, ନଚେତ ଗଛରେ ଫଙ୍ଗସ୍ ଆଟାକ୍ କରିବ। ବହୁତ ସାରା ଖରାଦିନ ବର୍ଷା ଦିନରେ ବହୁତ ସାରା କଳା ଜୋ ପୋକ ଲାଗନ୍ତି, ଧଳା ଜୋ ପୋକ ବି ଲାଗନ୍ତି। ସୁରକ୍ଷିତ ରଖିବା ପାଇଁ ଆମେ ନିମ୍ ଅଏଲ୍ ସବୁବେଳେ ସ୍ପ୍ରେ କରିବା ଆଉ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ବି ମୂଳରେ ଟିକେ ଟିକେ ଦେଇଦେବେ। ଆପଣଙ୍କୁ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।